ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଇଟା ଏକା ସବୁ ପଳେଇ ଆସିଲାଣି। ଇଟା ଆଉ ଚଉରା ଫଉରା ଯେଉଁ ଅର୍ଡ଼ର କରିଥିଲୁ, ତ ଯାଇଥିଲୁ, ଅର୍ଡ଼ର ହେଇକି ସବୁ ପଳେଇ ଆଇଲା। ଏଠି ଦେଖନ୍ତୁ, ଆଣିକି ଥୋଉଛନ୍ତି। ତ ଚାଲନ୍ତୁ, ଆଗ ଜଳଖିଆ କରିଦେବା। ଆଜି ହେଇଛି ଉପମାକୁ ମୁଁ ଦୋକାନରୁ ଆଣିଛି ଘୁଗୁନି, ଖାଇଦେବା, ତାପରେ ଯାଇ କଥାବାର୍ତ୍ତା।
ତ ଆମର ସବୁ ପଳେଇ ଯାଇଛି, ଦେଖନ୍ତୁ, ଏଠି ସବୁ ପଳେଇ ଯାଇଛି। ଏପଟେ ଚଉରା ଗଛ ପଳେଇ ଯାଇଛି, ହେଇଛି। ଇଟା ଫିଟା ସବୁ ପଳେଇ ଆସିଲା, ଖାଲି କାମ ହେବ। ମିସ୍ତ୍ରୀ ଆଇଲେ ଯାଇକି କାମ ହେବ। ଦେଖିବା ମିସ୍ତ୍ରୀ କେଉଁଦିନ ଅଛନ୍ତି। କହିଥିଲେ ଆଜି ଆସିବେ ବୋଲି, କାହିଁ ଆସିନାହାନ୍ତି। ଦେଖନ୍ତୁ, ଇଟା ଥାକ ମରା ହେଇଯାଇଛି। ଦେଖିବା କେବେ କାମ ହେଉଛି। ଆଉ ଆମର ଏପଟେ ଚୁଲିରେ ରୋଷେଇ ବାସ ଚାଲିଛି। ଦେଖନ୍ତୁ, କଲରା ଭଜା ହେଉଛି, କଲରା, ଏପଟେ ଆଳୁ, ବାଇଗଣ, ଟମାଟୋ ସବୁ, ଭେଣ୍ଡି, ଛୁଇଁ ସବୁ ଭଜା ହେଇଯାଇଛି।
ତ ମମି ସେପଟେ ଖାଉଛି ଭାତ, ପଖାଳ, ସବୁ ଭଜା ଭଜି ଯେଉଁ ହେଇଛି ଆମର, ତା ସହିତ ଟମାଟୋ ଦଳା।
ତ ଫ୍ରେଣ୍ଡସ୍, ଦେଖିଲେ ତ ଯେମିତି ଆମର ଇଟା ଫିଟା ସବୁ ପଳେଇ ଆସିଛି, ଥୁଆ ହେଇଯାଇଛି। ଚଉରା ଫଉରା ସବୁ ଆସିକି ଥୁଆ ହେଇଛି। ଖାଲି ମିସ୍ତ୍ରୀଙ୍କ ଅପେକ୍ଷା, ସେ ଆସିଲେ କାମ କରି ତ ଟିକେ ସେଟ୍ ସାଟ୍ କରିବେ। କାରଣ ବର୍ଷିକିଆ ହେଲେ ତୁଳସୀ ଗଛଟା ଭିତରେ ଅଛି, ଏଇ ଯେଉଁ ଆଜବେଷ୍ଟ ପଡ଼ିଯାଇଛି ତା ଭିତରେ ରହିଯାଇଛି। ତ ସେଇଥିପାଇଁ ବାହାର ପଟକୁ ଥୋଇବାକୁ ଚଉରା ଆଣିଛୁ। ସେ ମିସ୍ତ୍ରୀ ଆସିଲେ ଯାଇକି ଯାହା କାମ କରିବେ। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି, ମାନେ ଆମ ଫୁଲ ଗଛରେ ଏତେ ଫୁଲ ପୁରା ଭରି, ମାନେ ଯେଉଁଦିନ ଫୁଟୁଛି ପୁରା ଭରି ହେଇକି ଫୁଟୁଛି, ଯେଉଁଦିନ ନ ଫୁଟୁଛି ସେଦିନ ନାହିଁ, ଜମାରୁ ଫୁଟିବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ମାତ୍ରାରେ ଫୁଲ ଫୁଟୁଛି ଆଉ କେତେ ପ୍ରକାରର ମନ୍ଦାର ଆଜି ଫୁଟିଛି। ତ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ଆହୁରି କେତେ ଗୁଡ଼ିଏ ରହିଯାଇଛି, 4-5ଟା ଖଣ୍ଡେ ରହିଯାଇଛି, ଫୁଲ ଫୁଟିନି। ତ ଯେତିକି ଫୁଟିଛି ମୁଁ ଆପଣଙ୍କୁ ଦେଖେଇଦେବି। ତ କେତେ ପ୍ରକାରର ମନ୍ଦାର ଆପଣ ଗଣିକି କମେଣ୍ଟ କରିବେ। ଚାଲନ୍ତୁ।
ଆମର ଏଇଟା ଲାଷ୍ଟ କଲେକ୍ସନ୍ ନୁହଁ, ଆହୁରି କେତେ ଗୁଡ଼ିଏ ମନ୍ଦାର ଅଛି ଯାହାକି ଫୁଟିନି। ତ ସେଇଟା ଫୁଟିଲେ ମୁଁ ଆପଣଙ୍କ ସହିତ ଆଉ କେବେ ସେୟାର କରିବି।
ମନ୍ଦାର ତ ଦେଖିଲେ, ଏତିକି ପ୍ରକାର ମନ୍ଦାର ଫୁଟିଛି। ତ ଚାଲନ୍ତୁ ଏବେ ଗୋଲାପ ଫୁଲ ଦେଖିବା।
ଗୋଲାପ ଆଉ ଯାହା ଅଛି ଚିଲର ଫୁଲ ସବୁ ଯାକ ଦେଖିବେ। ତ ଦେଖିଲେ, ଆମ ବାଇରେ ଏତିକି ହିଁ ଫୁଲ ଫୁଟିଛି। ତ ଡାଲିଆ ଫୁଲ ତ ଦେଖିଛନ୍ତି, ତଥାପି ଦେଖେଇଦେବି। ଡାଲିଆ ଫୁଲ 4-5ଟା ଫୁଟିଛି। ତ ଦେଖିଲେ, ଯେତେବେଳେ ଫୁଲ ହେଉଛି ପୁରା ଭରି ଭରିକି ଫୁଲ ହେଉଛି, ଯେଉଁଦିନ ନ ହେଉଛି ଫୁଲ ଜମାରୁ ଫୁଟୁନି, ଅଳ୍ପ ଅଳ୍ପ ଫୁଲ ଫୁଟୁଛି। ତ ଏମିତି ହିଁ ଆମ ଗାର୍ଡ଼େନ୍, ଏଇଟା ହେଲା ଆମ ମିନି ଗାର୍ଡ଼େନ୍। ତ ଆପଣମାନଙ୍କୁ ଆମ ଗାର୍ଡ଼େନ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।